ନମସ୍କାର ଦର୍ଶକ ବନ୍ଧୁ, ରନ୍ଧା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଆପଣମାନଙ୍କ ପରିବାର ସହିତ ସୁଖର ଦିନ କଟାନ୍ତୁ, ସବୁବେଳେ ଦେହ ଭଲରେ ରୁହନ୍ତୁ। ଆଉ ଯେମିତି ଆପଣମାନେ କେମିକାଲ ଜିନିଷ ଟିକେ କମ୍ ୟୁଜ୍ କରନ୍ତୁ, ହୋମମେଡ଼୍ ଜିନିଷ ବେଶୀ ୟୁଜ୍ କରନ୍ତୁ। ଯେମିତିକି ଆପଣମାନଙ୍କର କମେଣ୍ଟର ଭିଡ଼ିଓ, ରିକ୍ୱେଷ୍ଟର ଭିଡ଼ିଓ ଥିଲା, ତ ଆଜି ସେଇ ଭିଡ଼ିଓ ନେଇକରି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ପ୍ରସ୍ତୁତ କରିବା। ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଜି ନାଇଟ୍ରେ ହିଁ ପ୍ରସ୍ତୁତ କରୁଛି, କାହିଁକିନା ଏଇ ରେମେଡ଼ିଟି ନାଇଟ୍ରେ ହିଁ ଲଗେଇବେ। ତ ନାଇଟ୍ରେ ଭିଡ଼ିଓଟି ସେଇଥିପାଇଁ ମୁଁ ପ୍ରସ୍ତୁତ କରିକି ଫେସ୍ରେ ହିଁ ଲଗେଇବି। ତ ଆଜି ଯେଉଁ ଭିଡ଼ିଓ ମୁଁ ନେଇକରି ଆସିଛି, ବହୁତ କମେଣ୍ଟର ଭିଡ଼ିଓ ଥିଲା। ତ ଟେନିଂ ପଏଣ୍ଟକୁ କେମିତି ଦୂର କରିବା, ମଇଶ୍ଚରାଇଜର କେମିତି ଆମେ ବାହାରୁ ମାନେ ବହୁତ ଦାମିକା ପଡ଼ିଯାଉଛି, ବହୁତ ମାନେ ବହୁତ ଦାମିକା ପଡ଼ିଯାଉଛି, ସେମିତି ଆଭେଲେବୁଲ୍ ନାହିଁ, ପଇସା ଆମ ପାଖରେ ନାହିଁ। ତ ବହୁତ ଜଣ କମେଣ୍ଟ କରିଥିଲେ ଭଉଣୀ, ତ ତାଙ୍କରି ପାଇଁ ଏ ଭିଡ଼ିଓଟି। ତ ପଇସା ନଥିଲେ କ'ଣ ଆମେ ଚେହେରାକୁ ଆମେ ସୁରକ୍ଷିତ ରଖିପାରିବୁନି ନା କ'ଣ? ତ ସେମିତି କିଛି ଭାବିବେନି କି ଟେନସନ୍ ନେବେନି କି କିଛି ଭାବିବେନି। ତ ଆପଣମାନଙ୍କ ଟେନିଂ ପଏଣ୍ଟକୁ ଶୀତ ଦିନରେ ଦୂର କରିବାକୁ ହେଲେ, ଡ୍ରାଇନେସ୍କୁ ଦୂର କରିବାର ହେଲେ କି ପିଗମେଣ୍ଟେସନ୍କୁ ଦୂର କରିବାର ହେଲେ, ତ ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖିବେ, ବନେଇବେ, ଆପ୍ଲାଏ କରିବେ। ସେମିତି କିଛି ମାଇଣ୍ଡକୁ ନେବେ ନାହିଁ। ତ ଏଇ ରେମେଡ଼ି ଭଲ ହେବ କି ନାହିଁ, ସେଇ ରେମେଡ଼ି ଭଲ ହେବ କି ନାହିଁ, ସେମିତି କିଛି ମାଇଣ୍ଡକୁ ନେବେନି। ଯେକୌଣସି ଜିନିଷ ଆପଣମାନେ ମାଇଣ୍ଡକୁ ଜିନିଷ ନେବେ। ଯଦି ଦେଖନ୍ତୁ, ଗୋଟେ ସଜେସନ୍ ଦେଉଛି, ଯେମିତି ଆପଣମାନେ ଜାଣିଥିବେ, ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଡକ୍ଟର କ'ଣ ଆପଣମାନଙ୍କ ଯେଉଁ ମେଡ଼ିସିନ ଯେଉଁ ଦେଇ ଦେଉଛନ୍ତି, ତ ବିଶ୍ୱାସ ସହିତ ଘିନି ଆସୁଛନ୍ତି। ଘିନି ଆସିଲା ପରେ କ'ଣ ତାକୁ ତ ଆପଣମାନେ ଖାଉଛନ୍ତି ନା ଫିଙ୍ଗି ଦେଉଛନ୍ତି? ତ ସେଇ ଟାଇପ୍ର କଥା, ଆପଣମାନେ ବିଶ୍ୱାସର ଭଗବାନ, ବିଶ୍ୱାସ ଯଦି ଆପଣମାନଙ୍କ ଭିତରେ ଅଛି, ତ ନିହାତି ଭାବରେ ଭଲ ଜିନିଷ ଖରାପ ହେବ, ଖରାପ ଜିନିଷ ବି ଭଲ ବି ହେଇପାରିବ। ତ ସେମିତି କିଛି ମାଇଣ୍ଡକୁ ନେବେ ନାହିଁ, ଫ୍ରି ମାଇଣ୍ଡରେ ସବୁବେଳେ ରହିବେ। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ପାଇଁ ଘରୋଇ ଜିନିଷ ବାହାରି ପଡ଼ିବ, ମାର୍କେଟ ଆଣିବା ପାଇଁ ଯିବା ପାଇଁ ପଡ଼ିବନି, ଆଣିବା ପାଇଁ ପଡ଼ିବନି। ଆଉ ଆପଣମାନଙ୍କର କିସ ମାନେ ଯେମିତି କହିଲି, ବିୟୁଟି ପାର୍ଲର ଯିବା ପାଇଁ ପଡ଼ିବନି, ପିଗମେଣ୍ଟେସନ୍ ଆପେ ଆପେ ଦୂର ହେଇଯିବ। ତ ଚାଲନ୍ତୁ, ସେଇ ରେମେଡ଼ି କ'ଣ, ତ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବା ଆଉ ଫେସ୍ରେ ଆପ୍ଲାଏ କରିବା। ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ମୋର ଏଠି ନଡ଼ିଆ ତେଲ। ମୁଁ ନଡ଼ିଆ ତେଲର ସବୁବେଳେ ହିଁ ଭିଡ଼ିଓ ପକାଉଛି, ତ ଆଜି ବି ସେଇ ନଡ଼ିଆ ତେଲର ଭିଡ଼ିଓ ନେଇକରି ଆସିବି। ତ ସିଏ ଆମ ଶୀତ ଦିନରେ ସ୍କିନ୍କୁ ଡ୍ରାଇନେସ୍ ଦୂର କରିବ। ବହୁତ ସାରା ତ କ୍ରିମ୍ ଲଗାଉଥିବେ, night cream, day cream, vitamin, serum, moisturiser, sunscreen, ବହୁତ ପ୍ରକାର ଝିଅମାନେ ବୋହୂମାନେ ଲଗାଉଛନ୍ତି। ତ ଏଇ ମାନେ ନଡ଼ିଆ ତେଲରେ ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ କରିକି ଏଇ ରେମେଡ଼ି ଲଗାନ୍ତୁ, ଆପଣମାନଙ୍କର କିଛି ବି କିଣିବା ପାଇଁ ପଡ଼ିବନି, କିଛି ଲଗାଇବା ପାଇଁ ପଡ଼ିବନି। ତ ପ୍ରଥମେ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଟିକେ ଶୀତ ତେଲ, ନଡ଼ିଆ ତେଲ ଟିକେ ଶୀତ ଦିନେ ବସି ଯାଇଥାଏ, ତାକୁ ଟିକେ ଉଷୁମ ପାଣିରେ ମାନେ ତରଳି ଦେବେ। ତ ମୁଁ ଏଠି କିଛି ନଡ଼ିଆ ତେଲ ଘିନି ଆସିଛି, ତାପରେ ଗୋଟେ ଖାଲି ବାଉଲ ଘିନି ଆସିଛି, ସେଥିରେ ଆମେ ନେଇଯିବା। ଭଲିକି ଭିଡ଼ିଓକୁ ଦେଖିବେ, ଭଲସେ ବୁଝିବେ, ତାପରେ ଆପ୍ଲାଏ କରିବେ। ତ ମୁଁ ଏଠି ଦେଖନ୍ତୁ ନେଇଯାଇଛି, ନଡ଼ିଆ ତେଲ ତରଳି ଦେଇଛି। ତ ଆପଣମାନେ ଦେଖୁଛି, 2 ଚାମଚ ପାଖାପାଖି ନଡ଼ିଆ ତେଲ ନେଇଯାଇଛି। ତ ମୁଁ ବହୁତ ପ୍ରକାର ନଡ଼ିଆ ତେଲର ବି ଭିଡ଼ିଓ ପକେଇଛି। ତ ମୁଁ ବି ଫେସ୍ରେ ଲଗାଏ, ମୁଁ ସେମିତି କିଛି ୱେଷ୍ଟ କରେନି କି ଫିଙ୍ଗି ଦିଏନି। ତ ମୁଁ ସେମିତି ତିଆରି କରେ ଆଉ ଫେସ୍ରେ ହିଁ ଲଗାଏ। ସେମିତି କିଛି ଭାବିବେନି ଯେ ମୁଁ ଲଗାଏନି। ତ ଫେସ୍ରେ ବି ଆପଣମାନଙ୍କୁ କରିକି ଦେଖାଏ। ତ ଦେଖନ୍ତୁ, ଏଠି 2 ଚାମଚ, ଛୋଟ ଚାମଚର ମୁଁ ନେଇଯାଇଛି ନଡ଼ିଆ ତେଲ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଏଲୋଭେରା ଜେଲ୍। ମୁଁ ଏଠି ନେଚର୍ସର ୟୁଜ୍ କରୁଛି। ଆପଣମାନେ ଯେକୌଣସି କମ୍ପାନୀର ବି ଆଣିପାରିବେ ବା ଯେକୌଣସି କମ୍ପାନୀର ଆପଣମାନେ ନଡ଼ିଆ ତେଲ ବି ନେଇପାରିବେ। ତ ମୁଁ ଏଠି 2 ଚାମଚ ନଡ଼ିଆ ତେଲ ସାଙ୍ଗରେ ଦେଖନ୍ତୁ 1 ଚାମଚ ଏଲୋଭେରା ଜେଲ୍ ଦେଇଛି। ଦେଖିଲେ ତ, ମଇଶ୍ଚରାଇଜର କ୍ରିମ୍ ଆମେ ଘରେ ହିଁ ରେଡ଼ି କରିକି ଲଗେଇ ପାରିବା। ସେମିତି କିଛି ନାହିଁ ଯେ ମାର୍କେଟ ଗଲେ ଆମେ ଫେସ୍ରେ ଆଣିଲେ ଯାଇକି ଲଗେଇବା, ସେମିତି କିଛି ଆପଣମାନେ ଭାବିବେନି। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ଆଉ ଏଲୋଭେରା ଜେଲ୍କୁ ପେଷ୍ଟ କରିସାରିଲା ପରେ ଆପଣମାନଙ୍କ ମାନେ ଆଗରେ ହିଁ କ୍ରିମ୍ଟି ପ୍ରସ୍ତୁତ କରୁଛି। ତ ଇଏ ଆମ ସ୍କିନ୍କୁ ଡଲନେସ୍ ଦୂର କରିବ, ଡ୍ରାଇନେସ୍ ଦୂର କରିବ। ତ ଆପଣମାନେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବେ, ଗୋଟେ ବହୁତ ସୁନ୍ଦର କ୍ରିମ୍ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆପଣମାନଙ୍କ ଆଗରେ ହିଁ ମୁଁ କରିକି ଦେଖାଉଛି, ସେମିତି କିଛି ଭାବିବେନି। ଗୋଟେ ବହୁତ ସୁନ୍ଦର କ୍ରିମ୍, ମାର୍କେଟ ଭଳିଆ କ୍ରିମ୍ ହେଇଗଲା। ତାପରେ ଏଠି ଆଉ ଗୋଟେ ଜିନିଷ ମିଶାଇବା। ଆପଣମାନଙ୍କର ଯଦି ସୁଟ୍ କରୁଥିବ, ଏ ଜିନିଷ ମିଶାଇବେ, ସେ ହେଲା ହଳଦୀ। ଗୋଟେ ପିଞ୍ଚ ହଳଦୀ ନେବେ, କସ୍ତୁରୀ ହଳଦୀ ନେବେ। ମାର୍କେଟ ବାଲା ଯଦି ଆପଣମାନେ କସ୍ତୁରୀ ହଳଦୀ ପାଉନାହାନ୍ତି, ତ ମାର୍କେଟ ବାଲା ବି ହଳଦୀ ନେଇପାରିବେ, କିନ୍ତୁ ଟିକେ କମ୍ କ୍ୱାଣ୍ଟିଟି ନେବେ, କାହିଁକିନା ମାର୍କେଟ ବାଲା ହଳଦୀ କେମିକାଲ ଜିନିଷ ମିଶାଉଛନ୍ତି ଏବେ, କଲର୍ ପାଇଁ ସେ ଟିକେ ଅଧିକ ପରିମାଣ ମିଶାଉଛନ୍ତି। ତ ସେଥିପାଇଁ ଟିକେ ସଜେଷ୍ଟ ଦେବି କସ୍ତୁରୀ ହଳଦୀ ନେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ବି ନିଏ। ହାଫ୍ ଚାମଚର ମୁଁ ଏଇ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି। ତ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନଙ୍କର ସୁଟ୍ କରୁଛି ପକାଇବେ, ନ ସୁଟ୍ କରୁଛି ତ ମାନେ ସ୍କିପ୍ ବି କରିପାରିବେ। ଖାଲି ଆଲୋଭେରା ଜେଲ୍, ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ। ଆପଣମାନଙ୍କର ବହୁତ ସୁନ୍ଦର ରେଜଲ୍ଟ ପାଇବେ ଫେସ୍ରେ, କ୍ଲିନିଂ ଫେସ୍ ପାଇବେ, ହ୍ୱାଇଟନିଂ ଫେସ୍ ପାଇବେ, ଆଉ କ'ଣ ପିଗମେଣ୍ଟେସନ୍ ବି ଦୂର ହେଇଯିବ। ବହୁତ ଜଣଙ୍କର ମାନେ କମେଣ୍ଟ ଆସୁଛି, ମେଲାସମା ରହିଛି ଦିଦି, ପିଗମେଣ୍ଟେସନ୍ ହେଉଛି, ଆଖି ତଳ କଳା ରହିଯାଉଛି। ତ କିଛି ନାହିଁ, ଆଖି ତଳ କଳା ଯାହା ରହୁଛି, ଖାଲି ଆଲୋଭେରା ଜେଲ୍ ଲଗାନ୍ତୁ, ଆପଣମାନଙ୍କୁ ଆଉ କିଛି ଲଗେଇବା ପାଇଁ ପଡ଼ିବନି। ତ ଏଇ ଦେଖନ୍ତୁ, ଗୋଟେ କ୍ରିମି ଟାଇପ୍ର ରେଡ଼ି ହେଇଗଲା, ମାର୍କେଟ ବାଲା ଯେମିତି କ୍ରିମି। ତ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ଯେମିତି ମିକ୍ସ କରିବେ, ଯେମିତି ଠିକ୍ ପେଷ୍ଟଟି ଆମର ରେଡ଼ି ହେଇଯିବ, ନା କି ଆପଣମାନେ ବିଶ୍ୱାସ ବି କରିବେନି। ତ ମୋର ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ତ କେତେ ସୁନ୍ଦର ପୁରାପୁରି ମାର୍କେଟ ବାଲା କ୍ରିମ୍ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଦେଖୁଛନ୍ତି ନା? ତ ମୁଁ ଅଳ୍ପ ପରିମାଣରେ ବନେଇଛି, ଇଏ ମୋର ଗୋଟେ ସପ୍ତାହ ଚାଲିଯିବ। ତ ଆକୁ ଆପଣମାନେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ, ନଚେତ୍ ଫ୍ରିଜ୍ ଯଦି ନାହିଁ, ଆପଣମାନେ ଏମିତି ବି ଗୋଟେ କଣ୍ଟେନର ଡବାରେ ପୂରେଇକି ରଖିପାରିବେ। ତାପରେ ଆମର ଏଠି ଷ୍ଟ୍ରେଚରଟି ଏତିକି ମାତ୍ରାରେ ରଖିବେ, ବେଶୀ ପାଣିଆ ନାହିଁ କି ବେଶୀ, ଦେଖନ୍ତୁ, ଠିକ୍ ନାହିଁ। ତ ଏତିକି ଯେମିତି ଫେସ୍ରେ ଲାଗିପାରିବ, ସେତିକି ହିଁ ଷ୍ଟ୍ରେଚର ରଖିବେ। ତାପରେ ଆମେ ଫେସ୍କୁ କ୍ଲିନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର ବି କହିଛି, ଯାହା ବି ଆପଣମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି, ତ ଫେସ୍କୁ ସବୁବେଳେ ହିଁ କ୍ଲିନ୍ କରନ୍ତୁ। ମୋର ତ କ୍ଲିନ୍ ଅଛି, କିଛି ବି ଲଗେଇ ନାହିଁ, ତଥାପି ଆପଣମାନଙ୍କ ଆଗରେ ଆଉ ଟିକେ କ୍ଲିନ୍ କରିଦେଉଛି, କାହିଁକିନା ସବୁବେଳେ ଦିନ ହଉ ରାତି ହଉ ଫେସ୍ରେ ଡର୍ଟିଟା ନିହାତି ରହିଥିବ। ସବୁବେଳେ ତ ଆପଣମାନେ କ୍ଲିନ୍ କରୁନଥିବେ ସକାଳ କି ରାତି। ତ ଆପଣମାନେ ନିହାତି ସକାଳୁ ରାତି ନିହାତି ଭାବରେ ଫେସ୍କୁ କ୍ଲିନ୍ କରିବାଟା ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ରୋଜ୍ ୱାଟରରେ ଫେସ୍କୁ ବର୍ତ୍ତମାନ କ୍ଲିନ୍ କରିଦେବି। ଭଲ ଭାବରେ କ୍ଲିନ୍ କରିଦେବା। ରାତିରେ ହିଁ ୟାକୁ ୟୁଜ୍ କରିକି ଆପଣମାନେ ଶୁଅନ୍ତୁ, ତ ଆପଣମାନଙ୍କର ସବୁ ସ୍କିନ୍ର ପ୍ରୋବ୍ଲେମ୍ ଦୂର ହେଇଯିବ। ଯେମିତି ଆପଣମାନଙ୍କର pigmentation, dryness, dull, dark circle, ଆଖି ଡାର୍କ ସର୍କଲ୍ ଯେଉଁ ରୁହେ ଆଉ ଡାର୍କ ସ୍ପଟ୍। ତ ଏଲୋଭେରାର ତ ଗୁଣ ତ ଆପଣମାନେ ଜାଣିଥିବେ, ତ କହିବା ପାଇଁ ପଡ଼ିବନି। ସିଏ ଆମ ହେୟାର ପାଇଁ, ଫେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ବେନିଫିଟ୍, ବହୁତ ଲାଭଦାୟକ। ମୁଁ ତ ସବୁଦିନ ହିଁ ରାତିରେ ହିଁ ଏଲୋଭେରା ଜେଲ୍ ଲଗେଇକି ଶୁଏ। ତ ଆପଣମାନେ ସେମିତି ଲଗାନ୍ତୁ। ତ ଯଦି ଆପଣମାନେ ନଡ଼ିଆ ତେଲକୁ ଭଲ ପାଉନାହାନ୍ତି, ସବୁ ସ୍କିନ୍ ବାଲା ବି ଲଗେଇ ପାରିବେ, ସେମିତି କିଛି ନାହିଁ। ଡ୍ରାଏ ସ୍କିନ୍ କି ଖାଲି ଅଏଲ୍ ସ୍କିନ୍, ସେମିତି କିଛି ନାହିଁ। ଅଏଲ୍ ସ୍କିନ୍ ହେଲେ ଟିକେ କ୍ୱାଣ୍ଟିଟି କମ୍ କରିଦେବେ ଅଏଲ୍ର, ତ ଡ୍ରାଏ ସ୍କିନ୍ ହେଲେ କ୍ୱାଣ୍ଟିଟି ଟିକେ ବଢ଼େଇଦେବେ। ତଥାପି ଦେଖନ୍ତୁ କେତେ ମଳି ବାହାରିଛି। ତ ମୋ ଫେସ୍ରେ ବର୍ତ୍ତମାନ ଭଲ ଭାବରେ ପୋଛିଦେଲି, କ୍ଲିନ୍ କରିଦେଲି। ତାପରେ ଫେସ୍କୁ ମସାଜ କରିବା। କ'ଣ କେମିତି ଫେସ୍କୁ କ୍ରିମ୍ ଲଗେଇକି ମସାଜ କରିବା। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ପୋଛିଦେଲି। ସିଏ କିଛି ଆଉ ଟାୱେଲରେ ପୋଛିବା ଦରକାର ନାହିଁ, ଆପେ ଆପେ ସେଇ ଫେସ୍ରେ ଶୁଖିଯିବ। ବହୁତ ସୁନ୍ଦର ଭିଡ଼ିଓଟି, ମୋଟେ ବି ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥାଉ ଭିଡ଼ିଓଟି, ତ ଅତ୍ୟଧିକ ସେୟାର କରନ୍ତୁ। ଆପଣ ଦେଖି ଯେମିତି ବେନିଫିଟ୍ ପାଉଛନ୍ତି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ଦେଖିକି ବେନିଫିଟ୍ ପାଇବେ। ତ ଲାଇକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ। ତ ନିହାତି ଭାବରେ ଯଦି ଆଜି ଚ୍ୟାନେଲରେ କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ମୋ ଫେସ୍ରେ ବର୍ତ୍ତମାନ ଏଠି ଭଲ ଭାବରେ ଏବଜର୍ବ କରିଯାଇଛି। ତାପରେ ମୁଁ ସେଇ କ୍ରିମ୍କୁ ଟିକେ ଲଗେଇବା। ଏମିତି କରିକି ସବୁଆଡ଼େ ଦେଖନ୍ତୁ ଲଗେଇଦେବେ। କମ୍ କ୍ୱାଣ୍ଟିଟିର ଲଗେଇବେ, ବେଶୀ କ୍ୱାଣ୍ଟିଟିରେ ଲଗେଇଲେ ବି କିଛି କ୍ଷତି ନାହିଁ। ଯେହେତୁ ଶୀତ ଦିନ, କିଛି ଖରାପ ହେବାର ନାହିଁ। ଏମିତି ଲଗେଇଦେଲେ, ଦେଖନ୍ତୁ, ଲଗେଇଦେବେ। ଦୁଇ ହାତ ଯାକ ଲଗେଇ ଦେଇକି ଟିକେ ଭଲ ଭାବରେ ଫେସ୍କୁ ମସାଜ ଦେବେ। ଯେହେତୁ ଶୀତ ଦିନ, ମସାଜଟା ନିହାତି ଇମ୍ପୋର୍ଟାଣ୍ଟ, ନହେଲେ ଫାଇନ୍ ଲାଇନ୍ସ ଆସିଯିବ, ରିଙ୍କଲ୍ସ ଆସିଯିବ, ଝୁରି ଆସିଯିବ ଆଉ ଡାର୍କ ସ୍ପଟ୍ ଆସିଯିବ। ଟେନିଂଟା ତ ବହୁତ ଦେଖାଯାଏ ଶୀତ ଦିନ, ହାତ, ଗୋଡ଼, ମୁହଁ ଟେନିଂଟା ବହୁତ ଦେଖାଯାଏ। ତ ଏମିତି କରିକି ସବୁଆଡ଼େ ଭଲ ଭାବରେ ମସାଜ କରିଦେବେ।
ମସାଜଟି 5 ମିନିଟ୍ରୁ 10 ମିନିଟ୍ କରିଦେବେ। ତାପରେ ଫେସ୍କୁ ଦେଖିବେ, ଉଷୁମ ପାଣିରେ ହଉ ବା ନର୍ମାଲ ପାଣିରେ ହଉ, ଥଣ୍ଡା ପାଣିରେ ନ ଟିକେ ମୁହଁକୁ ଧୋଇ ଆସିବେ। ଯଦି କମ୍ଫର୍ଟେବୁଲ୍ ନ ଲାଗୁଛି ତ ଉଷୁମ ପାଣିରେ ଧୋଇପାରିବେ। ଯଦି ଲାଗୁଛି ତ ଠିକ୍ ନାହିଁ ନା ଠିକ୍ ଅଛି, ତ ଆପଣମାନେ ରାତି ସାରାକୁ ରଖିପାରିବେ। ଯଦି କମ୍ଫର୍ଟେବୁଲ୍ ଲାଗୁନାହିଁ ଆପଣମାନଙ୍କୁ, ଫ୍ରି ଲାଗୁନାହିଁ ଫେସ୍, ତ ଆପଣମାନେ ଆକୁ ଟିକେ ଉଷୁମ ପାଣି କରିକି ଫେସ୍କୁ ଧୋଇଦେବେ। ତ ମସାଜଟା ନିହାତି କରିବେ। ମସାଜ କଲେ ତା ବେନିଫିଟଟା, ରେଜଲ୍ଟଟା ଆପଣମାନେ ପାଇପାରିବେ। ତ ଭଲ ଭାବରେ ଫେସ୍ରେ ନଡ଼ିଆ ତେଲ ଆଉ ଏଲୋଭେରା ଜେଲ୍ ଭଲ ଭାବରେ ଲାଗିଯିବ। ତ ଆପଣମାନେ ବିଶ୍ୱାସ କରିପାରିବେନି ମୋ ଫେସ୍ କେତେ କ୍ଲିନ୍ ଦେଖାଯାଉଛି, ତ କେତେ ଗ୍ଲୋ କରୁଛି। ଏମିତି କରିକି ଫେସ୍ ସାରା ମସାଜ କଲେ ଆମ ଫେସ୍ ପୁରା ଟାଇଟନିଂ ହେଇକି ରହିବ। ଦେଖିପାରୁଥିବେ ନା, ପୁରା ମୁଁ ଉପରୁ ତଳୁ ଉପରୁ ନେଉଛୁ ନା ଉପରକୁ ତଳକୁ ଆଣୁନି, ସବୁବେଳେ ତଳୁ ଉପରକୁ ମସାଜଟି କରୁଛି। ହେଲା, ଏମିତି କରିକି 5ରୁ 10 ମିନିଟ୍ ଯେତେ ମସାଜ କରିବେ ସେତେ ଭଲ ରେଜଲ୍ଟ ପାଇବେ। ତ ଏମିତି କରିକି ମସାଜ କରିଦେବେ, ତାପରେ ଆପଣମାନେ ଫେସ୍କୁ ଧୋଇ ଆସିବେ। ମୁଁ ବର୍ତ୍ତମାନ ଉଷୁମ ପାଣିରେ ଟିକେ ଫେସ୍କୁ ଧୋଇ ଆସିବି ବା ଷ୍ଟିମ୍ କରିଦେବି, ଟିକେ ଭଲ ରେଜଲ୍ଟ ଆଉ ଟିକେ ପାଇବେ। ମାନେ ମସାଜ କରିବା ଦ୍ୱାରା ଆପଣମାନଙ୍କୁ ଯେଉଁ ସ୍କିନ୍ରେ ମଳି ଟାଇପ୍ର ଥିବ, ତ ସିଏ ଆମ ଫେସ୍ରେ ସବୁ ରିମୁଭ୍ ହେଇଯିବ। ଏମିତି ତ ମୁଁ ଫାଷ୍ଟ କ୍ଲିନ୍ କରିକି ଆପଣମାନଙ୍କୁ ଦେଖେଇଥିଲି। ତାପରେ ଦେଖନ୍ତୁ, କ୍ଲିନ୍ କରିବା ପରେ ମୋ ହାତରେ କେତେ ସବୁ ମଳି ମାନେ ଘଷିଲା ଟାଇପ୍ର ବାହାରି ପଡ଼ିଛି, ମଳି ଟାଇପ୍ର ବାହାରି ପଡ଼ିଛି। ତ ଏଇ ଟାଇପ୍ର ବାହାରି ପଡ଼ିଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କ ସ୍କିନ୍ ପୁରା ଠିକ୍ ହେଇଯାଇଛି। ତ ଆଉ କିଛି ଡରିବାର ନାହିଁ ଯେ ପୁରାପୁରି କେମିତି ଯେମିତି ଘଷିଲେ ମଳି ଦେହରୁ ବାହାରେ, ସେମିତି ଆମ ଫେସ୍ରେ ପୁରା ମଳି ଟାଇପ୍ର ବାହାରିବ। ଆଉ ତାପରେ ଆପଣମାନେ ଫେସ୍କୁ ଧୋଇଦେବେ। ତ ମୋର ଏଠି କ୍ଲିନ୍ ହେଇଯାଇଛି ଫେସ୍। ମୁଁ ବର୍ତ୍ତମାନ ଫେସ୍କୁ ଧୋଇ ଆସିଛି, ତ ରେଜଲ୍ଟ ଆପଣମାନେ ଦେଖାଉଛି। ତ ବର୍ତ୍ତମାନ ସାଙ୍ଗମାନେ, ମୋ ଫେସ୍କୁ ଭଲ ଭାବରେ ଦେଖନ୍ତୁ, ଧୋଇ ଆସିଛି ଆଉ ମୋ ଫେସ୍ କେତେ ଗ୍ଲୋ କରୁଛି ଦେଖନ୍ତୁ। ଯେମିତି ଆପଣମାନଙ୍କର ସ୍କିନ୍ ପୁରା ଚକଚକ କରିବ, ସ୍କିନ୍ ପୁରା ହୀରା ପରି, କ୍ଷୀର ପରି ଯେମିତି ଚକଚକ କରେ, ସେମିତି ଗ୍ଲୋ କରୁଛି। ଦେଖିଥିବେ ଯେମିତି ମୁଁ ଟିକେ ମାନେ ବେଶୀ ପାଣିରେ ଧୋଇବା କିଛି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ନ ଲାଗୁଛି ତ ଧୋଇପାରିବେ, ଯେମିତି କହିଲି ଲାଗୁଛି ଯଦି ତ ରାତି ସାରା ବି ତାକୁ ରଖିପାରିବେ। ତ ମୁଁ ବର୍ତ୍ତମାନ ଫେସ୍କୁ ଦେଖନ୍ତୁ ଟିକେ ଧୋଇ ଆସିଛି, ତ ମୋ ସ୍କିନ୍ ପୁରା ଦେଖନ୍ତୁ କେତେ ଗ୍ଲୋ କରୁଛି। ତ ଯେମିତି ଆପଣମାନଙ୍କର କିଛି ନାହିଁ ସ୍କିନ୍ରେ ସେମିତି ଦେଖାହେଉଛି। ତ ଅରିଜିନାଲ୍ ସ୍କିନ୍ ଆପଣମାନେ ଦେଖିପାରୁଥିବେ ପୁରାପୁରି କେମିତି ଦେଖନ୍ତୁ, ପୁରାପୁରି ସ୍କିନ୍ରେ ପୁରା ଗ୍ଲୋଇଂଟା ପୁରାପୁରି ଆସିଯାଇଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ଆପଣମାନଙ୍କ ସ୍କିନ୍କୁ ଠିକ୍ ରଖନ୍ତୁ। ଏଇ ଶୀତ ଦିନରେ ଆରାମସେ ଆପଣମାନଙ୍କ ବହୁତ ବେନିଫିଟ୍ ପାଇବେ ଏଇ ପ୍ରୋସେସ୍ର କଲେ। ତାପରେ ଆପଣମାନଙ୍କର କ'ଣ କରିବେ ନା, ଏଇ ଜିନିଷଟି ଆପଣମାନଙ୍କର ଡବାରେ ହଉ, ଗୋଟେ ଛୋଟ ଡବାରେ ପୂରେଇକି ଆପଣମାନେ ଆକୁ ଡେଲି ହିଁ ଲଗାନ୍ତୁ। ଆପଣମାନଙ୍କୁ ମସାଜ କ୍ରିମ୍ କିଣିବା ପାଇଁ ପଡ଼ିବନି, ମାନେ ଫେସ୍କୁ ଠିକ୍ ରଖିବା ପାଇଁ ଟେନସନ୍ ହେବେନି ଯେ ଫେସ୍ ଆମର ଖରାପ ହେଇଯାଉଛି, କେମିତି କ'ଣ କରିବା, ସେ ପାଇଁ ବି ଟେନସନ୍ ହେବେନି। ତ ଏଇ ପ୍ରୋସେସ୍ର ନଡ଼ିଆ ତେଲରେ ଏଲୋଭେରା ଜେଲ୍ ଆଉ ହଳଦୀ ମିଶାଇକି ଲଗାନ୍ତୁ, ଆପଣମାନଙ୍କ ସ୍କିନ୍କୁ ଗ୍ଲୋ କରନ୍ତୁ। ତ ଆପଣମାନଙ୍କର କମେଣ୍ଟର ରିକ୍ୱେଷ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ନିଶ୍ଚିତ ଭାବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ କିଛି ଖର୍ଚ୍ଚ ନାହିଁ, ପାର୍ଲର ଯିବା ପାଇଁ ପଡ଼ିବନି, ଆଣିବା ପାଇଁ ପଡ଼ିବନି। ତ ନିହାତି ଭାବରେ ଏଇ ରେମେଡ଼ିକୁ ଟ୍ରାଏ କରିବେ ଆଉ ସ୍କିନ୍କୁ ପୁରା ଗ୍ଲୋଇଂ ପାଆନ୍ତୁ। ଦେଖନ୍ତୁ, ପୁରା ଚକଚକ କରୁଛି ନା? ତ ଆପଣମାନେ ଦେଖିପାରୁଥିବେ, ପୁରାପୁରି ସ୍କିନ୍ ପୁରା ଗ୍ଲୋ କରୁଛି। ତ ଏଇ ଜିନିଷଟି ଆପଣମାନଙ୍କ ରାତିରେ ହିଁ କରିବେ, ଆରାମସେ ଆପଣମାନେ ସ୍କିନ୍ ସକାଳୁ ଗ୍ଲୋ ପାଇବେ। ସକାଳୁ ଉଠିକି ଆପଣମାନେ ଆଉ ଟିକେ ଧୋଇଦେବେ, ତ ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲସେ ବୁଝିଥିବେ, ଭଲସେ ଦେଖିଥିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ, ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ ବା ଯେଉଁଠି ବି ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।